ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଶିଳାପଥର ପଡୁଛି, ବିଜୁଳି ମାରୁଛି। ଦେଖନ୍ତୁ କେମିତି। ଆଗରୁ ବହୁତ ବର୍ଷା ହେଇଗଲାଣି, ମୁଁ ତ ବ୍ଲଗ୍ କରିପାରିନି। କେମିତି ଗାଡ଼ି ଗୁଡ଼ାକ ଛିଡ଼ା ହେଇଛି ଦେଖନ୍ତୁ। ସନ୍ଧ୍ୟା ହେଇ ଆସିଲାଣି ଏବେ, ପାଗଟା ବହୁତ ଖରାପ ହେଇଯାଇଛି। ଆମର କାଲି ବାରିଣୀ ଥିଲା, ଏଇ ପାଗ ଯୋଗୁରୁ ବାରିଣୀ ନା କିଛି ଯାହା ହବନି। ବାରିଣୀର ଅବସ୍ଥା ବହୁତ ଖରାପ, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ବାରିଣୀ ଲୋକମାନେ ଦୋକାନ ଫୁକାନ ସବୁ ପୁରା କାଦ ଫାଦ ହେଇଗଲାଣି, ଅବସ୍ଥା ଢିଲା। ଦେଖାଯିବ କାଲିକା ସିଚୁଏସନ୍ ଦେଖି କାଲି କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ବଡ଼ ତରଭୁଜ ଆସିଛି, 6.5 କିଲୋ ନା 7 କିଲୋ, 7 କିଲୋ ତରଭୁଜ। ଦେଖନ୍ତୁ ଫ୍ରେଣ୍ଡ, ସକାଳେ ଆମର କ'ଣ କିଣା ହେଇଥିଲା ଆଜି। ଏଟା ବିସ୍କୁଟ ବର୍ଫି, ସେଟା ପାଉଁରୁଟି, ଏଟା କାଲାଜାମ ନା କ'ଣ ଗୋଟେ। ଏସବୁ ଆଜି ସକାଳେ ଆସିଥିଲେ, ବେକାରୀ ବାଲା ଆସିଥିଲା, ତାଙ୍କ ପାଖରୁ କିଣା ହେଇଛି। କିନ୍ତୁ ଫ୍ରେଣ୍ଡସ୍, ମେସିନ୍ର କାଚ ମାରା ହେଇନି, ସବୁ ପାଣି ଭିତରେ ପଶି ଯାଇଥିବ। ଏଇ ଯେ ବର୍ଷା ହେଇଛି, ଲୋକମାନେ କେମିତି ଯାଉଛନ୍ତି ପାଣି ନେଇକି। ସନ୍ଧ୍ୟା ହେଇ ଆସିଲାଣି। ଏପଟେ ଆଉ ଗୋଟେ ଗାଡ଼ି ଛିଡ଼ା ହେଇଛି, ସବୁ ଛିଡ଼ା ହେଇଛି। ବିଜୁଳି କେମିତି ଘଡ଼ଘଡ଼ି ମାରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ସନ୍ଧ୍ୟା ଦଉଛନ୍ତି।
ବର୍ଷା କେନାଲ ପାଖ ରହିଯାଇଛି, ଆସିପାରୁନି କାଦ।
କେମିତି ଆସନ୍ତି ଦେଖନ୍ତୁ। ଦାଦା ଗୋଟେ, ଦାଦା ଜଣେ ଆସିଛନ୍ତି। ଇଏ ଦାଦୁ ଯାଇଥିଲେ କୋଉଠି କୋଉଠି ବୁଲିବାକୁ ଯାଇଥିଲ ନା କଣ?
ଗାଁ ବୁଲିବାକୁ ଯାଇଥିଲେ, ଦେଶ ଭୁବନ କରିବାକୁ।
ପରିଦର୍ଶନ। ହଉ ହଉ, ଆସିଲ କେବେ ତମେ ବାହାରୁ?
କମଳ ଉଡି ଶୋଇଛନ୍ତି।
ବାହାରୁ କେବେ ଆସିଲେ?
ବାହାରୁ ଆସିଲେ 3 ଦିନ ହେଇଗଲାଣି।
ହଉ, ଆସନ୍ତୁ।
ଜଷ୍ଟ ଛତାଟା ମୋର ଫାଟି ଯାଇଛି, ଆପଣ ଦେଖୁନାହାନ୍ତି। ଏଇନେ ପଠାଣକୁ 5 ଟଙ୍କା ଦେବାକୁ ପଡିବ। କଣ କରିବ?
ଚାକିରି ଭାଇ ତ ପଇସା ଆମକୁ ଦବ। ଚାକିରି ଭାଇ ପଇସା।
ଛତା ଏଇଟା କିଛି କରିବାକୁ ଦେଇନି।
ଏ ହଉଛନ୍ତି ବିଶୁ ଦାଦା।
ଆପଣ ମୋର ଛତାଟା ଜଷ୍ଟ ଏଇଟା ଫାଟି ଯାଇଛି, ଆପଣ କିଛି ହେଲ୍ପ କରନ୍ତୁ, ଟଙ୍କା 2 ଟଙ୍କା, ମୁଁ ଏଟାକୁ ସିଲେଇ କରିବି।
ହାଇ କରନ୍ତୁ, ହାଇ। ହାଇ କର, ହାଇ କର।
No, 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 no.
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ସେ ବର୍ଷା ଆସୁଛି ପୁଣି। ଫ୍ରେଣ୍ଡସ୍, ଆଜି ଲାଇନ୍ ଆସିବନି, ଆମର ଇନଭର୍ଟର ପାଇଁ ଲାଇଟ୍ ଜଳୁଛି, ନହେଲେ ଲାଇନ୍ ନାହିଁ ଆଜି ଆମ ଘରେ।
ମୋ ଛତାଟା ସିଲେଇ କରିବ।
ଏ ଦେଖନ୍ତୁ, ସେ ଦାଦା ଆଣିଥିଲେ ଛତାଟାକୁ, ସେ ଦାଦୁ ଏବେ ତାକୁ ସିଲି କରୁଛନ୍ତି। ବହୁତ ବ୍ୟସ୍ତ ସେ। ଦୁସୁନି। ଏବେ ମୁଁ ରୁଟି ସେକୁଛି, ମା ସେଠି ରୁଟି ବେଲୁଛନ୍ତି ଦେଖନ୍ତୁ। ଦାଦୁ ପାଇଁ ରୁଟି ହେଉଛି, ଦାଦୁ ଭାତ ଖାଆନ୍ତିନି ରାତିରେ, ଆମ ପାଇଁ ଭାତ ହବ। ଭାତ ଏଠି ବସିଛି। ଦେଖନ୍ତୁ କେମିତି ଫୁଲୁଛି। ଏଠି ମା ତରକାରୀ କରିସାରିଲେଣି, ଏଠି ଭାତ ବସିଛି। ସକାଳୁ ରୋହି ମାଛ ଆସିଥିଲା, ତାକୁ ମା ଆଳୁ ଦେଇକି ଝୋଳ କରୁଛନ୍ତି।
ଭାତ ଏଠି ଫୁଟୁଛି। ଆମ ଶିବାଜୀ ଅଙ୍କଲ ଆସିଲେ ଉଦା ହେଇକି।
ଇସ୍, ସବୁ ଏଇଟା ବାହାରିବ।
ଦେଖନ୍ତୁ।
ଇସ୍।
ଶିବାଜୀ ଅଙ୍କଲ ଏବେ ଉଦା ହେଇକି ଆସିଛନ୍ତି। ବୁଟ୍ର ଅବସ୍ଥା ନାହିଁ, ବୁଟ୍ ଭିତରେ ପାଣି ପଶିଯାଇଛି। ମୋବାଇଲ କାଇଁ?
ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।